ଭୁବନେଶ୍ୱର ଜନତା ମଇଦାନରେ ଫେବୃଆରୀ 3ରୁ 5 ତାରିଖ ପର୍ଯ୍ୟନ୍ତ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 2024 ଆୟୋଜିତ ହେବ। 3 ଫେବୃଆରୀ 11ଟା 30ରେ ସାରା ରାଜ୍ୟରେ ବନ୍ଦେ ଉତ୍କଳ ଜନନୀ ଗାନ ହେବ। ରାଜ୍ୟର ସବୁ ପଞ୍ଚାୟତରେ ଏକ ସ୍ୱତନ୍ତ୍ର ଗ୍ରାମ ସଭାର ଆୟୋଜନ କରାଯିବ। ବ୍ଲକ ସ୍ତରରେ ମଧ୍ୟ ଏହି କାର୍ଯ୍ୟକ୍ରମ ଆୟୋଜନ ହେବ। ଏଥିପାଇଁ ପ୍ରତି ବ୍ଲକକୁ 50,000 ଏବଂ ପଞ୍ଚାୟତକୁ 20,000 ଟଙ୍କା ପ୍ରଦାନ କରାଯାଇଛି। ସେହିପରି ପ୍ରତି ବ୍ଲକର ଏସ୍ଏଚ୍ଜିକୁ 20,000 ଟଙ୍କା ପ୍ରଦାନ କରାଯାଇଛି। ପଞ୍ଚାୟତ, ବ୍ଲକ ଏବଂ ଜିଲ୍ଲାରେ କବି, ଲେଖକ ଏବଂ ସାହିତ୍ୟିକମାନଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯିବ। ଏହି ପ୍ରଥମ ଭାଷା ସମ୍ମିଳନୀର ଥିମ୍ ରହିଛି ଭାଷା ହିଁ ଭବିଷ୍ୟତ। ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଆସ ପଢ଼ିବା କାର୍ଯ୍ୟକ୍ରମ ହେବ। ତେବେ ପରେ ଏହାକୁ ଗାଁ ଗାଁରେ ପ୍ରସାରିତ କରାଯିବ।
ଏହି ଭାଷା ସମ୍ମିଳନୀ ଆସନ୍ତା ଫେବୃଆରୀ 3ରୁ 5 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଜନତା ମଇଦାନରେ ଆୟୋଜନ କରାଯାଉଛି। ଏହା ଓଡ଼ିଆ ଅସ୍ମିତାର ପରିଚୟ ହେବ। ଶାସ୍ତ୍ରୀୟ ଭାଷା ଓଡ଼ିଆକୁ ଆହୁରି କିପରି ଲୋକପ୍ରିୟ କରାଯିବ, ଏ ସମ୍ପର୍କରେ ବିଶଦ ଭାବେ ଆଲୋଚନା କରାଯିବ। ବର୍ତ୍ତମାନର ପରିବର୍ତ୍ତିତ ପରିସ୍ଥିତି ଓ ପ୍ରଯୁକ୍ତିବିଦ୍ୟା ଯୁଗରେ ଯୁବପିଢ଼ି ସର୍ବଦା ନୂତନତ୍ୱକୁ ପ୍ରାଧାନ୍ୟ ଦେଉଥିବା ଦୃଷ୍ଟିରୁ ଆମ ଭାଷାକୁ ପ୍ରୟୋଗାତ୍ମକ ଭାବେ ଅଧିକରୁ ଅଧିକ ଉପଯୋଗ କରାଯିବା ନେଇ ଏହି ସମ୍ମିଳନୀରେ ମାନସ ମନ୍ଥନ କରାଯିବ।
ଆମ ଭାଷାର ବିଭିନ୍ନ ଆସ୍ପେକ୍ଟକୁ ନେଇକି ଆପଣମାନଙ୍କୁ ଆମେ ସୂଚୀ ବି ଦେଇଦେବୁ, ତାଲିକା ଦେଇଦେବୁ, କେଉଁ କେଉଁ ସେସନ୍ ରଖାଯାଇଛି। ଓଡ଼ିଆ ଭାଷା ଓ ଜଗନ୍ନାଥ କନସିୟସନେସ୍ରୁ ନେଇକି ଓଡ଼ିଆ ଭାଷା IT digital ଏଜ୍ରେ କେମିତି ଆଗକୁ ଯାଇପାରିବ, ଓଡ଼ିଆରେ ସାଇନ୍ସ ଆଉ ଟେକ୍ନୋଲୋଜିର କ'ଣ ସ୍ଥାନ ଅଛି, ଏମିତି ସବୁ ବିଭିନ୍ନ ସେସନ୍ସ ରଖାହେଇଛି। ଓଡ଼ିଆ ଭାଷାରେ ମହିଳା ସଶକ୍ତିକରଣର କ'ଣ ଅଛି, ତା ଦେହରେ କ'ଣ ଆମର ବିଷୟବସ୍ତୁ ଅଛି, ଏମିତି ସବୁ ଇଣ୍ଟରେଷ୍ଟିଂ ସେସନ୍ସ ରଖାଯାଇଛି।